ଏଥର କିସ୍ର ରେକର୍ଡ ସଂଖ୍ୟକ 2000 ପରୀକ୍ଷାର୍ଥୀ ମାଟ୍ରିକ ପରୀକ୍ଷା ଦେଉଛନ୍ତି। ପ୍ରଥମ ଦିନ ମାତୃଭାଷା ପରୀକ୍ଷା ଭଲ ହୋଇଥିବା କହିଛନ୍ତି ଛାତ୍ରଛାତ୍ରୀ। ଭୁବନେଶ୍ୱର ୟୁନିଟ୍ 8, ବରମୁଣ୍ଡା ଓ ନୀଳାଦ୍ରି ବିହାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଆଇଆର୍ସି ଭିଲେଜ ସ୍ଥିତ ଭଗବତ ଗୀତା ବିଦ୍ୟା ମନ୍ଦିର ଓ ଚନ୍ଦ୍ରଶେଖରପୁର ସ୍ଥିତ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ପରୀକ୍ଷା କେନ୍ଦ୍ର କରାଯାଇଥିଲା। ପିଲାମାନଙ୍କୁ ପରୀକ୍ଷା କେନ୍ଦ୍ରକୁ ନେବା ଆଣିବା ପାଇଁ 50ଟି ବସ୍ର ବ୍ୟବସ୍ଥା ହୋଇଥିଲା।
ଆମକୁ ଯେତିକି ଶିକ୍ଷକ ଶିକ୍ଷୟିତ୍ରୀଙ୍କର ସାହାଯ୍ୟ ଆଉ ଆମର ମଧ୍ୟ ଶ୍ରମ ଦ୍ୱାରା ଆମେ ଠିକ୍ ସ୍ଥାନରେ ଉପକୃତ ହୋଇପାରିବୁ ବୋଲି ଆମେ ଆଶା କରୁଛୁ। ନିଶ୍ଚିତ ଭଲ ଭାବେ ହିଁ ହୋଇଛି। ଶିକ୍ଷକ ଆଶୀର୍ବାଦ, ସାମନ୍ତ ସାର୍ଙ୍କ ଆଶୀର୍ବାଦ ଏବଂ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ମଧ୍ୟରେ ଆମର ମାତୃଭାଷା ପରୀକ୍ଷାଟି ବହୁତ ଭଲ ଭାବରେ ହିଁ ହୋଇପାରିବ।
ଆମେ ଯେଉଁଟା ପରୀକ୍ଷା ଦେଲୁ ବହୁତ ଭଲ ହେଇଛି। ଆମେ ଯେଉଁଟା ପଢ଼ିଥିଲୁ ସେଟା ଆସିଛି ସବୁ, ଆଉ ବହୁତ ସହଜ ମଧ୍ୟ ଥିଲା ଓଡ଼ିଆ ପରୀକ୍ଷା। ଏବଂ ଶେଷରେ ଏତିକି କହିବି, ଆମର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମୋର ନମସ୍କାର, କାହିଁକିନା ମୁଁ ଯାହା ପଢ଼ିଥିଲି ସେଇଟା ଆମକୁ ପଢ଼େଇଛନ୍ତି, ଯାହା ପଢ଼ିଥିଲେ ସେଟା ଆସିଥିଲା।
ପ୍ରଥମ ଭାଷା ଥିଲା ଓଡ଼ିଆ ଏବଂ ବହୁତ ସହଜ ବି ମଧ୍ୟ କ୍ୱେଶ୍ଚନ୍ ପଡ଼ିଥିଲା ଏବଂ ଆମେ ବହୁତ ଭଲ ବି କରିଛୁ। ଏବଂ ଆମ ସହିତ ଆମ ସାମନ୍ତ ସାର୍ଙ୍କର, ଆମ ପ୍ରତିଷ୍ଠାଙ୍କର ଆଶୀର୍ବାଦ ଏବଂ ଆମ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଆଶୀର୍ବାଦ, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଆମ ସହିତ ଥିଲା। ତ ଆମେ ଆଶା କରୁଛୁ ଆମେ ବହୁତ ଭଲ କରିଛୁ।